ହାଏ ସାଙ୍ଗମାନେ, ଆଜି 25 ମେ 2023। ଚାଲନ୍ତୁ ଦେଖିବା ଆଜିର କେତୋଟି ମୁଖ୍ୟ ଖବର। କଂଗ୍ରେସ, ଆପ୍, ଶିବସେନା, ତୃଣମୂଳ କଂଗ୍ରେସ ଏବଂ ଜନତା ଦଳ ସମେତ 19ଟି ବିରୋଧୀ ଦଳ ମେ 28 ତାରିଖରେ ହେବାକୁ ଥିବା ନୂତନ ସଂସଦ ଭବନ ଉଦ୍ଘାଟନ ଉତ୍ସବ ବର୍ଜନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହେବାକୁ ଥିବା ନୂତନ ସଂସଦ ଭବନ ଉଦ୍ଘାଟନ ସମାରୋହରେ ଯୋଗ ଦେବ ନାହିଁ ବୋଲି ଜାରି କରିଥିବା ମିଳିତ ବିବୃତ୍ତିରେ ବିରୋଧୀ ଦଳମାନେ କହିଛନ୍ତି। ପାର୍ଲାମେଣ୍ଟ ଉଦ୍ଘାଟନ ଉତ୍ସବକୁ ବର୍ଜନ କରିବେ ବୋଲି ଘୋଷଣା କରିଥିବା 19 ରାଜନୈତିକ ଦଳ କଂଗ୍ରେସ, DMK, AAP, TMC, Shiv Sena, Samajwadi party, communist party of India, Jharkhand Mukti Morcha, Kerala Congress, Viduthalai Thiruthaigal Katchi, Rashtriya Lok Dal JDU ପ୍ରମୁଖ ଦଳ ବର୍ଜନ କରିବେ। ପରବର୍ତ୍ତୀ ଖବର। କୌଣସି ମାମଲା ଥିଲେ ପଦୋନ୍ନତି ମନା। ଭିଜିଲାନ୍ସ କିମ୍ବା ଅନ୍ୟ ଫୌଜଦାରୀ ମାମଲା ବିଚାରାଧୀନ ଥିଲେ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ମନା। ଆଜି ଏହିଭଳି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଜଣିକିଆ ବିଚାରପତିଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ଦାୟର କରିଥିବା 46ଟି ରିଟ୍ ଅପିଲର ଏକତ୍ର ଶୁଣାଣି କରି ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର। ଫେକ୍ ସାର୍ଟିଫିକେଟ୍ କେନ୍ଦୁଝର ଜିଲ୍ଲାକୁ ଲମ୍ବିଛି। ଜାଲ ସାର୍ଟିଫିକେଟ୍ ଚେର। କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଶତାଧିକ କର୍ମଚାରୀ। ଏହା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଆରଟିଆଇ କର୍ମୀ। ତେବେ ତଦନ୍ତ ପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦୁଝର ସିଡିଏମ୍ଓ। ପରବର୍ତ୍ତୀ ଖବର। ରୁଷକୁ G20 G7 ଶିଖର ସମ୍ମିଳନୀରେ ସଦସ୍ୟ ରାଷ୍ଟ୍ରଗୁଡ଼ିକ ରୁଷ ଉପରେ କଠୋର କଟକଣା ଘୋଷଣା କରିଛନ୍ତି। ରୁଷକୁ ଆର୍ଥିକ କ୍ଷେତ୍ରରେ ଦୁର୍ବଳ କରିବାକୁ G7 ଦେଶଗୁଡ଼ିକ ରୁଷ ଜାହାଜ, ବିମାନ ଏବଂ ହୀରା ଆମଦାନୀ ଉପରେ କଟକଣା ଲଗାଇଛନ୍ତି। ଏହିସବୁ ନେଇ ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଏହି କଟକଣା ଯୋଗୁଁ ଭାରତୀୟ ହୀରା ଶିଳ୍ପରେ କାମ କରୁଥିବା 10 ଲକ୍ଷ କର୍ମଚାରୀ ଚାକିରି ହରାଇଛନ୍ତି। କାରଣ ପୃଥିବୀର ପ୍ରାୟ 90% ହୀରା ଭାରତରେ କଟିଂ ଓ ପଲିସ ହୋଇଥାଏ। ପରବର୍ତ୍ତୀ ଖବର। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷା 2022 ଜଗତସିଂହପୁର ମାଟିର ପୁଅ ଅନୁପ ଦାସ 38ତମ ସ୍ଥାନ ହାସଲ କରିଛନ୍ତି। ସିଭିଲ୍ ସର୍ଭିସ ପରୀକ୍ଷାରେ ସେ ଚତୁର୍ଥ ଥର ଏହିଭଳି ସଫଳତା ହାସଲ କରିଛନ୍ତି। ଏହା ପୂର୍ବରୁ ସେ 2019 ମସିହାରେ 120ତମ ସ୍ଥାନ ପାଇଥିଲେ। 2017-18ରେ ମଧ୍ୟ ସିଭିଲ୍ ସର୍ଭିସ ପରୀକ୍ଷା ଦେଇଥିଲେ। ସଫଳତା ହାସଲ କରିବା ପରେ ଶ୍ରୀ ଦାସ ଗଣମାଧ୍ୟମ କହିଛନ୍ତି, ୟୁପିଏସ୍ସି ପରୀକ୍ଷା କଠିନ, କିନ୍ତୁ ଏଥିରେ ସଫଳତା ହାସଲ କରିବା ଅସମ୍ଭବ ନୁହେଁ। ପରବର୍ତ୍ତୀ ଖବର। ପୁରୁଣା ଢାଞ୍ଚାରେ ହେବ 10th ପରୀକ୍ଷା। କରୋନା ମହାମାରୀ ପରେ ପୁଣି ପୁରୁଣା ଢାଞ୍ଚାରେ ମାଟ୍ରିକ ପରୀକ୍ଷା କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ପୂର୍ବ ଭଳି ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ପ୍ରେସ୍ ମିଟ୍ରେ ବୋର୍ଡ଼ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି, ପୂର୍ବରୁ କରୋନା ପାଇଁ ପିଲାମାନଙ୍କ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିଲା। ଏବେ କରୋନା ମହାମାରୀରୁ ଦେଶ ମୁକ୍ତ ହୋଇସାରିଥିବାରୁ ଏହିଭଳି ଏକ ନିଷ୍ପତ୍ତି ନିଆଯାଇଛି। ପିଲାମାନେ ପୁଣି ଥରେ ପୂର୍ବ ଢାଞ୍ଚାରେ ପରୀକ୍ଷା ଦେବେ। ପୁରୁଣା ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷାରେ ସପ୍ଲିମେଣ୍ଟାରୀ ପରୀକ୍ଷାର ବ୍ୟବସ୍ଥା ରହିବ। ପିଲାଙ୍କ ମୁଣ୍ଡରୁ ହଟିବ ସପ୍ଲିମେଣ୍ଟାରୀ ଆସେସମେଣ୍ଟ ପରୀକ୍ଷାର ଚିନ୍ତା। ଅର୍ଥାତ୍ ଦଶମ ଶ୍ରେଣୀରେ ପିଲାମାନଙ୍କୁ summative assessment 1, summative assessment 2 ପରୀକ୍ଷା ଦେବାକୁ ପଡ଼ିବନି। ମାଟ୍ରିକରେ କେବଳ ପୂର୍ବ ଭଳି ଗୋଟିଏ ବୋର୍ଡ଼ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର। ନୂଆ ସଂସଦରେ ରହିବ ରାଜଦଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 28 ତାରିଖ ଅପରାହ୍ନରେ ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବେ। ଏହି ଅବସରରେ ସେ ନୂଆ ଭବନରେ କ୍ଷମତା ହସ୍ତାନ୍ତର ପ୍ରତୀକ ସେନଗୋଲ ବା ରାଜଦଣ୍ଡ ସ୍ଥାପନ କରିବେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ସକାଳେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର।
ଜୁନ୍ 10 ଯାଏଁ ତ୍ରାହି ନାହିଁ। ପୁଣି ବଢ଼ିବ। ଜୁନ୍ 1ରୁ ଜଳବାୟୁ 2ରେ ଭୁବନେଶ୍ୱର 44 45 ଡିଗ୍ରୀ ଛୁଇଁପାରେ। ମୌସୁମୀର ଚିହ୍ନବର୍ଣ୍ଣ ନାହିଁ, କେଉଁଠି ହଜିଯାଇଛି। ମୌସୁମୀର ଉତ୍ତର ଶାଖା ଦକ୍ଷିଣ ଆଣ୍ଡାମାନରେ ଅଟକି ରହିଛି ଗତ 5 ଦିନ ହେଲା। ଦକ୍ଷିଣ ଅର୍ଥାତ୍ କେରଳ ପଟ ଶାଖା ବିଷୁବରେଖା ପାଖରୁ ବି ଆଗକୁ ଘୁଞ୍ଚିନି। ପବନ ଦିଗ ବି ବଦଳୁ ନାହିଁ। ବଙ୍ଗୋପସାଗର ପଟୁ ନୁହେଁ, ପଶ୍ଚିମ ଭାରତରୁ ତତଲା ପବନ ସିଧା ମାଡ଼ ହେଉଛି। ପାଣିପାଗ ପୂର୍ବାନୁମାନ କହୁଛି, ଆଗକୁ ବି ଏଇଭଳି ସ୍ଥିତି, ଏଥିରୁ ତ୍ରାହି ନାହିଁ ଜୁନ୍ 10 ଯାଏଁ। ପରବର୍ତ୍ତୀ ଖବର। ପ୍ରତି ପଞ୍ଚାୟତ ଗଡ଼ିବ ବସ୍। ପ୍ରତି ପଞ୍ଚାୟତରେ ଚାଲିବ ବସ୍। ଗାଁକୁ ଗାଁ ବ୍ଲକ ମୁଖ୍ୟାଳୟ ସହ ଯୋଡ଼ିବ ରାଜ୍ୟ ପରିବହନ ବିଭାଗ ଲକ୍ଷ୍ମୀ। ପ୍ରତି ପଞ୍ଚାୟତକୁ ବସ୍ ସେବା ଯୋଗାଇବେ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ଗଜପତି ଜିଲ୍ଲାରେ ଏହି ଯୋଜନାକୁ ପାଇଲଟ ପ୍ରୋଜେକ୍ଟ ଭାବେ କାର୍ଯ୍ୟ କରାଯିବ। ପର୍ଯ୍ୟାୟକ୍ରମେ ଏହାକୁ ରାଜ୍ୟର ପ୍ରତି ପଞ୍ଚାୟତକୁ ସମ୍ପ୍ରସାରିତ କରାଯିବ। ପରିବହନ ବିଭାଗ ଯୋଜନା କରିଛି, ପ୍ରତି ପଞ୍ଚାୟତକୁ ଅନ୍ୟୁନ ଦିନକୁ 2-3 ଥର ବସ୍ ଚଳାଚଳ କରିବ। ସାମ୍ବାଦିକ ସମ୍ମିଳନୀରେ ପରିବହନ ବିଭାଗ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଶୀଘ୍ର ବଣ୍ଟାଯିବ 9 ଲକ୍ଷ ଆବାସ ଘର। ଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଇଥିବା ନେଇ ବିଭିନ୍ନ ବର୍ଗରୁ ଅଭିଯୋଗ ଆସିବା ପରେ ସାଧାରଣ ଜନତାଙ୍କଠାରୁ ଅଭିଯୋଗ ମଗାଯାଇଥିଲା। ସେସବୁର ତର୍ଜମା ହୋଇସାରିଛି। ଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଘର ଆବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା ପରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହି ସୂଚନା ଦେଇଛନ୍ତି। ସମସ୍ତ ବ୍ଲକରେ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ବର୍ଷକ ମଧ୍ୟରେ ସମସ୍ତ ବ୍ଲକରେ ମିଶନ ଶକ୍ତି କାଫେ। ଖାଲି ଥିବା ସରକାରୀ କୋଠାକୁ ଏସ୍ଏଚ୍ଜିକୁ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବର। 5G side ସଂଖ୍ୟା 2 ଲକ୍ଷ ଛୁଇଁଲା। ଉତ୍ତରାଖଣ୍ଡ ଚାରିଧାମରେ ମିଳିବ 5G ସେବା। 6Gର 100 ପେଟେଣ୍ଟ ପ୍ରସ୍ତୁତ। ସ୍ୱଦେଶୀ 4G 5G ନେଇ ଆମେରିକା ଆଗ୍ରହୀ। ଗତ 9 ବର୍ଷ ମଧ୍ୟରେ ଦେଶର ଟେଲିକମ୍ କ୍ଷେତ୍ର ଏକ ଦୁଃସ୍ଥିତି ସମୟ ମଧ୍ୟରୁ ବାହାରକୁ ଆସି ଏବେ ଏକ ସନରାଇଜ୍ କ୍ଷେତ୍ର ଭାବେ ଉଭା ହୋଇଛି। ଏ କ୍ଷେତ୍ର ଏବେ ନୂଆ ଉଦ୍ଭାବନ, ମାନୁଫ୍ୟାକ୍ଚରିଂ ଏବଂ ବିଶ୍ୱକୁ ଟେକ୍ନୋଲୋଜି ପ୍ରଦାନ କରି କାମ କରୁଛି ବୋଲି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ବୁଧବାର ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଶ୍ରୀ ବୈଷ୍ଣବ ଗଙ୍ଗୋତ୍ରୀଠାରେ ଦେଶର 2 ଲକ୍ଷତମ 5G site ଏବଂ ଚାରିଧାମ ଫାଇବର କନେକ୍ଟିଭିଟି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ସେ ଗଣମାଧ୍ୟମ ସହ ଆଲୋଚନା ବେଳେ କହିଛନ୍ତି, ଦେଶର ଟେଲିକମ୍ କ୍ଷେତ୍ରରେ କ୍ରାନ୍ତି ଆସିଛି। ପରବର୍ତ୍ତୀ ଖବର। ଖାଦ୍ୟ ପ୍ରସ୍ତୁତ କରୁଛି ଏଆଇ। ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାକୁ ନେଇ ବିଶ୍ୱରେ ଖୁବ୍ ଚର୍ଚ୍ଚା। ଅନେକ ଏଆଇ ସଫ୍ଟୱେୟାର ବଜାରକୁ ଆସୁଛି, ଯାହା ଅତି ସହଜରେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଛି। ନିକଟରେ ଜଣେ ଉଦ୍ଭାବକ ପ୍ରମୁଖ ଭାରତୀୟ ସହରମାନଙ୍କରେ ମେଟ୍ରୋ ରେଳ ନେଟୱାର୍କର ଚିତ୍ର ବାହାର କରିବା ଲାଗି ଏଆଇ ସଂଯୋଗ କରିଥିଲେ। ଏବେ ଆଉ ଏକ ଏଆଇ ଆଧାରିତ ରେଷ୍ଟୋ ଟେକ୍ନୋଲୋଜି ସାମ୍ନାକୁ ଆସିଛି, ଯାହା ମାତ୍ର ଗୋଟିଏ ବଟନ୍ ସ୍ପର୍ଶରେ ଆପଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରିବ। ପରବର୍ତ୍ତୀ ଖବର। ମଧୱାଲ ମାଜିକ୍। ଚିତ୍ତାକର୍ଷକ ଫିଲ୍ଡିଂ ଓ ଯୁବ ପେସ୍ ବୋଲର ଆକାଶ ମଧୱାଲଙ୍କ ଘାତକ ବୋଲିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ରୋମାଞ୍ଚକର ବିଜୟ ସହ ତୃତୀୟ କ୍ୱାଲିଫାୟର୍ସକୁ ଯୋଗ୍ୟତା ଅର୍ଜନ କରିଛି। ଆଜି ଅନୁଷ୍ଠିତ ଏଲିମିନେଟର ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ 81 ରନରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରିଥିଲା। ଏହି ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 8 ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିଲା। ଜବାବରେ ସୁପର ଜାଏଣ୍ଟସ୍ 16.3 ଓଭରରେ 101 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 5 ରନରେ ୱିକେଟ୍ ନେଇ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମଧୱାଲ ପ୍ଲେୟାର ଅଫ୍ the match ହୋଇଥିଲେ। ତ ସାଙ୍ଗମାନେ, ଏଇ ଥିଲା ଆଜିର କେତୋଟି ଖବର। ତ ଭିଡ଼ିଓଟି ଭଲ ଲାଗିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।